Welcome back to my new vlog. ତ କାଲି ଥିଲା ଦେବସ୍ନାନ ପୂର୍ଣ୍ଣିମା ବା ଜ୍ୟେଷ୍ଠ ପୂର୍ଣ୍ଣିମା। ଜ୍ୟେଷ୍ଠ ମାସର ପ୍ରଥମ ଦିନ ହିଁ ବର୍ଷା ଷ୍ଟାର୍ଟ ହେଇଯାଇଛି। ଦେଖିପାରୁଛି, କାଲି ହିଁ କେତେ ଜୋର ବର୍ଷା ହେଇଛି। ଫାର୍ଷ୍ଟ ଦିନ କି କେଉଁ ଦିନ ମୁଁ ଜାଣିନି ଠିକ୍ସେ। ତ ଜ୍ୟେଷ୍ଠ ମାସ ହଉ ହଉ ହିଁ ବର୍ଷା ଷ୍ଟାର୍ଟ ହେଇଯାଇଛି। କାଲି ଯେଉଁ ବହୁତ ଜୋର ବର୍ଷା ହେଉଥିଲା, ଆଜି ବି ବହୁତ ଜୋର ବର୍ଷା ହେଉଛି। ସକାଳ 6:30 ଠାରୁ ବର୍ଷା ହେଉଛି। ଏବେ ସକାଳ 7:30 ହେଲାଣି। ଘଣ୍ଟାଏ ହେଲା ବହୁତ ଜୋରସେ ବର୍ଷା ହେଉଛି। ତ ଦେଖିପାରୁଛି ସାଙ୍ଗମାନେ, କେତେ ଜୋର ବର୍ଷା ହେଉଛି ଆଜି। କାଲିଠାରୁ ବର୍ଷା ଷ୍ଟାର୍ଟ ହେଇଯାଇଛି ଆଉ ଆଜି ବି ବହୁତ ଜୋର ବର୍ଷା ହେଉଛି। ବାଲ୍ଟି ପୁରା ଫୁଲ ହେଇଯାଇଛି ଏପଟରେ। ଏଇ ଜାଗାଟା ବହୁତ ସୁନ୍ଦର ଦେଖାଯାଉଛି। ଜୁନ୍ ମାସ ମଝି, ମିଡ୍ ଜୁନ୍ରେ ହିଁ ବର୍ଷା ହେଇଯିବା କଥା, କିନ୍ତୁ ହେଇନଥିଲା। ତ ସେଥିପାଇଁ ଜୁନ୍ ଲାଷ୍ଟ ଆଡ଼କୁ ବର୍ଷା ହେଇଯାଇଛି। ତ ସକାଳେ ବି ଏମିତି ବର୍ଷା ପାଗ ଦେଖିବାର ମଜା ହିଁ କିଛି ଅଲଗା। ତ ମୋତେ ତ ବହୁତ ବଢ଼ିଆ ଲାଗୁଛି। ମୁଁ ଏବେ ଘୋରି ଘୋରି ହେଇ ଶୋଇଥିଲି, ବସ୍ ବର୍ଷା ପାଣି ଦେଖିବା ପାଇଁ ହିଁ ପଳେଇଛି। ପାଣି ହାତ ହିଁ ଦେଲିନି। ୱାହ! ତ ଆଜି ଆମ ଘରେ ତ କାଲି ହେଉଛି ମ୍ୟାରେଜ୍, ତ ଆଜି ହେଉଛି ଭାଇର ହଳଦୀ ମେହେନ୍ଦି ବି ହେବ। ସବୁ हाथ सब पीले करने का टाइम आ चुका है। ତ ରାତିରେ ହେବ। ତ ସକାଳୁ ସକାଳୁ ମୁଁ ଉଠି ଭିଡ଼ିଓ ବନାଉଛି। ତ ମୋତେ ଆଜି ମାନେ ବହୁତ ଏକ୍ସାଇଟେଡ଼। ପୁରା ମେଘ ଏତେ ଜୋର ହେଉଛି, ବିଲ ଫିଲ ସବୁ ବୁଡ଼ି ଯାଇଛି। କାରଣ କାଲି ବି ଲଗାତାର 2 ଘଣ୍ଟା କି 3 ଘଣ୍ଟା ଧରି ବର୍ଷା ହେଉଥିଲା ଆଉ ଆଜି ବି ଲଗାତାର ଘଣ୍ଟା ହେଲା ବର୍ଷା ହେଲାଣି। ଯେଉଁ ବିଲ ଶୁଖିକିରି ଥିଲା, ଏବେ ସବୁ ବିଲ ଫୁଲ୍ ହେଇଗଲାଣି ପାଣିରେ। ଆମ ଏଇଠି କୁଣ୍ଡିଆ ବି ଫୁଲ୍ ହେଇଯାଇଛି, ଦେଖୁଛି ଆପଣଙ୍କୁ। ତ କୁଣ୍ଡିଆ ପୁରା ପାଣି ଫୁଲ୍, ଯେଉଁଥିରେ କି ଆମର ଧାନ ବସା ହେଇ ତା ଦେହରେ ପାଣି ପୁରା ହେଇ ରଖା ହୁଏ ଧାନ। ଏତେ ସମୟ ବର୍ଷାକୁ ଦେଖି ଦେଖି ମୋତେ ବି ଇଚ୍ଛା ହେଲା ବର୍ଷାରେ ଯାଇ ଓଦା ହେବା ପାଇଁ। କାଲି ମୁଁ ଓଦା ହେଇପାରିନଥିଲି, କାରଣ ମୋତେ କୁଜଙ୍ଗରୁ ଓଦା ହେଇକି ଘରକୁ ଫେରିବାର ନଥିଲା। ତ ଆଜି ତ ମୁଁ ଘରେ ଥିଲି, ଓଦା ହେଇପାରିବି। ତ ସାଙ୍ଗେ ସାଙ୍ଗେ ଚପଲ ପିନ୍ଧି ବାହାରକୁ ପଳେଇଥିଲି ଓଦା ହେବା ପାଇଁ। ତ ସାଙ୍ଗମାନେ, ବର୍ଷାରେ ଓଦା ହେଇ ମୋତେ ବହୁତ ହି ବଢ଼ିଆ ଲାଗୁଛି। ତ ମୋ ହାତ ପୁରା ଓଦା ହେଇଗଲାଣି। बारिश सबको बहुत पसंद आती है, मुझे भी। वाह! ତ ମ୍ୟାରେଜ୍ ପାଇଁ ମୁଁ ଯେଉଁ ଆଉଟଫିଟ୍ ସିଲେକ୍ଟ ହେଇଛି, ସେ ବହୁତ ହି ବହୁତ ହି ଢିଲା ହେଇଛି। ମୋତେ ତା ସାଙ୍ଗରେ କିଛି କାମ କରିବାକୁ ପଡ଼ିବ। କିନ୍ତୁ ସେ କୌଣସି ଜାଗାରେ ତ ଗଳେଇଲା ବେଳକୁ ସେ ଗଳୁନି କି ପିନ୍ଧି ସାରିଲା ପରେ ବହୁତ ଜୋର ଢିଲା ହେଉଛି। ତ ତା ପାଇଁ ବି ଗୋଟେ କିଛି କରିବାକୁ ପଡ଼ିବ। ମୋ ଟିକିଲି ବି କୁଆଡ଼େ ଧରିକି ପଳେଇଲା। ମାନେ ଯିବା, ଦେଖି ଆସିବା ବିଲର ଅବସ୍ଥା କ'ଣ ହେଇଛି। ତ ଦେଖିପାରୁଥିବେ ସାଙ୍ଗମାନେ, ବିଲ ପୁରା ପାଣି ପାଣି ହେଇଯାଇଛି, ପୁରା ବିଲରେ ପାଣି ଫୁଲ୍। ଏଠି ବି କାଦୁଅ ହେଇଯାଇଛି। ଚାଲ ବାରିଆଡ଼ୁ ବୁଲି ଆସିବା। ତ ଦେଖୁଥିବେ, ଆମ ବାରି ବି ପାଣି ପୁରା ଫୁଲ୍। ତ ବହୁତ ଜୋର କାଦୁଅ ହେଇଛି, ପାଣି ଭିତରକୁ ବି ଯାଇ ହେବନି। ବର୍ଷା ହେଲା ପରେ ସବୁ ମସ୍ତ ଲାଗୁଛି, ଦେଖିପାରୁଥିବେ। ତ ସେଠି ଗୋଟେ ପକ୍ଷୀ ବୁଲୁଛି। ସେଇଠି ଗୋଟେ ପକ୍ଷୀ ରହିଲା। ତ ବୋଉ ଏ ଗଛରୁ ସବୁ ଫୁଲ ତୋଳି ନେଇଯାଇଛି। ତାହେଲେ ଏବେ ଆମେ ଯିବା। ବହୁତ ଜୋର କାଦୁଅ ହେଇଛି।
ଦେଖି ଚାହିଁ ଯିବାକୁ ପଡ଼ିବ। ତ ବିଲ ପାଣି ଫୁଲ୍। ସେପଟେ ରହିଲା ଆମ ଘର, ବ୍ଲୁ କଲର୍। ଦେଖୁଥିବେ, ବିଲରେ ଟୋଟାଲ ପାଣି ଫୁଲ୍। ବିଲରେ ଏମିତି କୌଣସି ବିଲ ନାହିଁ ଯେଉଁଥିରେ କି ପାଣି ନାହିଁ। ଦେଖିପାରୁଥିବେ, ଘରଟା ବି ମସ୍ତ ଦେଖାଯାଉଛି। ବୁଲି ଏବେ ସରିଗଲା, ତ ଯଥାଶୀଘ୍ର ଯାଇ ଘରେ ପହଞ୍ଚିଯିବା। ଚାଲ, ଡେରି କଲେ ଠିକ୍ ହେବନି। ବହୁତ ଜୋର କାଦୁଅ ହେଇଛି। ମୁଁ ଏ କାଦୁଅ ଭିତରେ ହିଁ ଚାପି ହେଇଛି ମୋତେ ଲାଗୁଛି, କାରଣ କାଦୁଅରେ ଚାଲି ବି ହେଉନି। ତା ସାଙ୍ଗରେ ବହୁତ ଜୋର ବର୍ଷା, ଘଡ଼ଘଡ଼ି ବି ହେଉଛି। ଚାଲ ପଳେଇବା। ବର୍ଷା ହେଲେ ସମସ୍ତଙ୍କୁ ମୁଢ଼ି ମିକ୍ସଚର୍ ଖାଇବାକୁ ଭାରି ପସନ୍ଦ, ତ ମୋତେ ବି ଖାଇବା ପସନ୍ଦ। ତ ସେଥିପାଇଁ ମୁଁ ଭାବିଲି ସକାଳ ବ୍ରେକଫାଷ୍ଟରେ ଆମେ ମୁଢ଼ି ମିକ୍ସଚର୍ ଖାଇଦେବା। ମୁଢ଼ି, ମିକ୍ସଚର୍, ପିଆଜ, ତା ସାଙ୍ଗରେ ସୋରିଷ ତେଲ। ଚାଲନ୍ତୁ ଖାଇବା, ମିଶେଇଦେବା। ବର୍ଷା ପାଗକୁ ମୁଢ଼ି ମିକ୍ସଚର୍, ଚାଲନ୍ତୁ ଖାଇନେବା। ବହୁତ ହି ବଢ଼ିଆ ଲାଗୁଛି। ମୁଢ଼ି ପୁରା କ୍ରିସ୍ପି। ତ ଛୋଟବେଳେ ବି ଆମେ ବର୍ଷା ହେଲେ ମୁଢ଼ି ମିକ୍ସଚର୍ ଖାଉ। ହଷ୍ଟେଲରେ ରହିଲା ବେଳେ ସବୁବେଳେ ମୁଢ଼ି ଖାଉ। ସକାଳ 6:30ରୁ ଏବେ ବାଜିଲାଣି 10:30। ବର୍ଷା ବନ୍ଦ ହେବାର ନାଁ ବି ନେଉନି। ଦେଖିପାରୁଥିବେ, କେତେ ସମୟ ବର୍ଷା ଆଜି ହେବ ଜଣା ନାହିଁ। ନଈ ଆସିଛି, ନଈ ନବୁ ଆଉ ତା ନୀଳ ଛତା। ସତ୍ୟମେବ ଜୟତେ। ଆଜି ଏତେ ଜୋର ବର୍ଷା ହେଲା କି 6:30 ଠାରୁ 10:30 ଯାଏଁ ବର୍ଷା, 4 ଘଣ୍ଟା ବର୍ଷା ହେଲାଣି। ତ ଆଜି ବର୍ଷା ଯୋଗୁଁ ଆମେ ଟ୍ୟୁସନ୍ ବି ଯାଇପାରିଲେନି, କିନ୍ତୁ ଆଜି ବହୁତ ଠିକ୍ସେ ମୁଁ ଶୋଇଛି।
2,000 years later.
ପହଞ୍ଚି ଯାଇଛୁ କେଉଁଠି? ରାହାମାରେ ଡ୍ରେସ୍ ଆଣିବା ପାଇଁ। ଚାଲନ୍ତୁ ଯିବା।
ବର୍ଷା ଛାଡ଼ିଲା ପରେ 3ଟା 3:30 ବେଳକୁ ଆମେ ବସ୍ରେ ପଳେଇ ଆସିଥିଲୁ ରାହାମା, କାରଣ ଆମକୁ ଲେହେଙ୍ଗା ସପିଂ କରିବାର ଥିଲା, ଯେଉଁଟାକି କୁଜଙ୍ଗରେ ହେଇପାରିନଥିଲା। ତ ଭାବିଥିଲୁ ରାହାମାରେ କିଛି ଭଲ ଡିଜାଇନ୍ ମିଳିଯିବ ଦେଖିବା ପାଇଁ। ସେଥିପାଇଁ ଆମେ ଫାଷ୍ଟ ଯାଇଥିଲୁ ଗଜଲକ୍ଷ୍ମୀ ଶାଢ଼ୀ ଆଣ୍ଡ ଡ୍ରେସ୍ ଷ୍ଟୋର୍। ତ ଗଜଲକ୍ଷ୍ମୀରେ ସବୁ ଏମିତି ପର୍ପଲ୍ କଲର୍ ଆଉ ଖାଲି ବ୍ଲାଉଜ୍ କାମ ବି ଏତେ ବି ଭଲ ନଥିଲା। ସବୁ ଖାଲି ଚିକ୍ ଲାଗିଥିଲା, ଯେଉଁଟାକି ପାଖରୁ ଦେଖିଲେ ବି ଖାଲି ଭଲ ଲାଗୁଛି। ତା ତଳ ଲେହେଙ୍ଗା ସବୁ ବେକାର ଥିଲା। ତ ବହୁତ ଚେଷ୍ଟା କଲା ପରେ ବି ଆମକୁ ଆମ ମନପସନ୍ଦର ଲେହେଙ୍ଗା ମିଳିନଥିଲା। ତ ସେଠୁ ଆମେ ଗଜଲକ୍ଷ୍ମୀରୁ ବାହାରି ଆସିଲୁ।
ଆମକୁ କୌଣସି ଡ୍ରେସ୍ ପସନ୍ଦ ଆସିଲାନି। ଏବେ ଚାଲ ଯିବା ଷ୍ଟାଇଲ୍ ବଜାର।
ଆମକୁ ଫାଷ୍ଟରୁ ଜଣାଅଛି ଷ୍ଟାଇଲ୍ ବଜାରରେ କିଛି ବି ଲେହେଙ୍ଗା କଲେକ୍ସନ୍ ନାହିଁ। ତଥାପି ଆମେ ଏକ୍ସଟ୍ରା ଯେଉଁ ନ୍ୟୁ କଲେକ୍ସନ୍ ଆସିଛି, ତାକୁ ଦେଖିବା ପାଇଁ ମୁଁ ମୋ ଭଉଣୀକୁ ଟାଣି ଟାଣି ନେଇଯାଇଥିଲି ଷ୍ଟାଇଲ୍ ବଜାର।
ଦେଖିବ ନା।
ତ ଟପ୍ ସେକ୍ସନ୍ ଆସି ଦେଖି ମୁଁ ତ ବହୁତ ହି ବଢ଼ିଆ ଖୁସି ଥିଲି। ଆଫୋର୍ଡେବଲ୍ ପ୍ରାଇସ୍ରେ ଏତେ ସାରା କ୍ରପ୍ ଟପ୍ ବି ଥିଲା, ଓଭର ସାଇଜ୍ ଟି ସାର୍ଟ ବି ଥିଲା ଆଉ ଏତେ ସାରା କଲର୍। ତ ଯେତେବେଳେ ଟାଇମ୍ ମିଳିବ ମୁଁ ଆସିକି ନେଇଯିବି ଏଠୁ। ତାପରେ ଆମେ ସର୍ଟ କୁର୍ତ୍ତୀ ବି ଏଠି ଦେଖୁଥିଲୁ।
ତ ଏଠି ଜିନ୍ସ ବି ଆଫୋର୍ଡେବଲ୍ ପ୍ରାଇସ୍ରେ ଅଛି।
500, 600, 700 ପାଖାପାଖି ଥିଲା। ସବୁ ଲଗଭଗ ଭଲ ହିଁ ଥିଲା। ତାପରେ ମିରରକୁ ମୁଁ ଇଗ୍ନୋର କରିପାରିଲିନି।
ଆସିଛୁ କିଡ୍ ସେକ୍ସନ୍ ଆଉ ହୋମ୍ ଜିନିଷ କିଛି ଦେଖିବା ପାଇଁ। ମୋତେ ଗୋଟେ ଗ୍ଲାସ୍ ପସନ୍ଦ ଆସିଛି, ବଟ୍ ତାର ଆଉ କିଛି ଭେରାଇଟି କଲର୍ ନାହିଁ। କ'ଣ କରିବା ଦେଖିବା। ଏଇ ସେକ୍ସନ୍ଟା ସବୁବେଳେ ମୋତେ ଭଲ ଲାଗେ, ପୁରା ଫୁଲ୍ ଥାଏ। ଇଏ ରହିଲା ଟିଫିନ୍, ଏଇଟା ହେଲା ଗ୍ଲାସ୍। ତ ତଳେ ବହୁତ ହୋମ୍ ଜିନିଷ ଅଛି, କିଚେନ୍ ଜିନିଷ, ତାପରେ ଟିଫିନ୍ ବଟଲ୍। ଏଇ ଚପଲ ନେଇଯିବା ଚାଲ।
One hour later.
ଯାହା ପାଇଁ ଆମେ ଯାଇଥିଲୁ ରାହାମା, ସେଇ ଜିନିଷ ଆମକୁ ମିଳିଲାନି। ସେଥିପାଇଁ ଆମେ 5ଟା ବେଳେ ବସ୍ରେ ପୁଣି କୁଜଙ୍ଗ ଫେରି ଆସିଥିଲୁ।
2ଟା ପରେ ପାଗ ପୁରା ଖୋଲି ଯାଇଥିଲା। ତାପରେ ଆଉ ବର୍ଷା ହେଉନଥିଲା। କୋହଲା ପାଗ ଥିଲା, ବଟ୍ ବର୍ଷା ହେଉନଥିଲା। ଆସିଲା ବେଳକୁ ବହୁତ ହି ବଢ଼ିଆ ଲାଗୁଥିଲା। କେତେ ଜୋର ପବନ ବହୁଥିଲା ଦେଖିପାରୁଥିବେ। ଲେହେଙ୍ଗା ଆମର ସିଲେକ୍ସନ୍ ହେଲାନି, ଆମେ ପୁଣି ଯାଇଥିଲୁ କୁଜଙ୍ଗ ସୁଭଦ୍ରା। ଆଉ ଯେଉଁ ସିଲେକ୍ସନ୍ ଆମେ କରିଥିଲୁ ପର୍ପଲ୍ କଲର୍, ସେଇଆକୁ ନେଇ ଆସିଲୁ। ରିଙ୍କି ବି ତାର ଲେହେଙ୍ଗା ସୁଭଦ୍ରାରୁ ଆଣିଥିଲା। ତାପରେ କିଛିଟା କସ୍ମେଟିକ୍ ଜିନିଷ କିଣି ଆଣି ଆମେ ରାତି 9ଟାରେ ଘରେ ପହଞ୍ଚିଲୁ।
ଫାଇନାଲି ମୁଁ ଆସି ପହଞ୍ଚିଯାଇଛି ଘରେ। ଏବେ ଅଛି ରାତି 9ଟା। ଆଉ ଇଏ ରହିଲା ଆମ ଡ୍ରେସ୍ ଆଉ ତା ସାଙ୍ଗରେ କିଛିଟା ସଜ ଜିନିଷ। ଚାଲ, ଏବେ ରେଡ଼ି ହେଇଯିବା ହଳଦୀ ଆଉ ମେହେନ୍ଦି ପାଇଁ। ବହୁତ ହି ଲେଟ୍ ହେଇଗଲାଣି।
A few minutes later.
ଏଥିରେ ଡେକୋରେସନ୍ ସବୁ ହେଇଯାଇଛି ଆମେ ହଳଦୀ ପାଇଁ ଆଉ ମେହେନ୍ଦି ପାଇଁ। ଚାଲ, ରେଡ଼ି ହେଇକି ଆସିବା।
ମୋର ହଳଦୀର ହଳଦିଆ ଡ୍ରେସ୍ ନାହିଁ।
ଲାଡୁ ବି ଏଠି ହଳଦୀ ପାଇଁ ଡ୍ରେସ୍ ପିନ୍ଧି ବସିଥିଲା। ସମସ୍ତେ ଜାଣିଥିଲେ କି ଆଜି ହଳଦୀ ସାଙ୍ଗରେ ମେହେନ୍ଦି ହେବ। ତ ମେହେନ୍ଦି ଚାରି ପାଖରେ ରହିଲା, ହଳଦୀ କଟୋରୀଟା ମଝିରେ ରଖାଗଲା ଏଠି।
ଫାଇନାଲି ମୁଁ ଆସି ରେଡ଼ି ହେଇଯାଇଛି। ତ ଏତେଟା ବି ମେକଅପ୍ ନେଇ ଆସୁ ଆସୁ ଡେରି ହେଇଯାଇଛି।
ସାନ ବୋଉ ଆସି ଆମକୁ ହେଲ୍ପ କରିଥିଲେ ସେଇ ପ୍ଲେଟ୍ ସଜାଇବା ପାଇଁ, ଯେଉଁଥିରେ ମେହେନ୍ଦି ଆଉ ହଳଦୀ ଥିଲା। ଗୋଟେ ବଡ଼ ହଳଦିଆ ଫୁଲ ଆମେ ନେଇ ଆସିଥିଲୁ ସେ ଟେଣ୍ଟ ବାଲାଙ୍କ ଡେକୋରେସନରୁ। ଯେଉଁ ପ୍ରୋଗ୍ରାମ୍ ସନ୍ଧ୍ୟା 6ଟା କି 7ଟାରେ ହେଇଥାନ୍ତା, ଆମ ପାଇଁ ରାତି 9ଟା 9:30ରେ ହେଲା, ଯେଉଁଟାକି ପାଇଁ ଆମେ ବହୁତ ଗାଳି ଶୁଣିଲୁ, କାରଣ ମାର୍କେଟରେ 9ଟା ଯାଏଁ ଥିଲୁ।
ସାଙ୍ଗମାନେ, ଆଜି ହେଉଛି ଭାଇର ହଳଦୀ, ତ ଆମେ ଆସି ରେଡ଼ି ହେଇଯାଇଛୁ। ହଳଦୀ ଦେଖେଇ ଦିଅ ପ୍ଲେଟ୍ରେ। ତ ଚାଲନ୍ତୁ, ଆଗ ସମୟରେ ଷ୍ଟାର୍ଟ ତ ମୁନା ବି ଆସି ପହଞ୍ଚି ଯାଇଛି।
ମୁଁ ଏଇ ବ୍ଲଗର।
ତ ସାଙ୍ଗମାନେ, ଆଜିର ଏଇ ବ୍ଲଗ୍ରେ ବସ୍ ଏତିକି। ଦେଖା ନେକ୍ସଟ ମେହେନ୍ଦି ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିନେବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ। ଇଏ ଥିଲା ଆଜି ଦିନର କିଛିଟା moment. Thank you so much for watching. Tata, bye bye.